ଯାଜପୁର କାଳିଆପାଣିରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଅଭିଯୁକ୍ତ ଟ୍ରକ୍ ପୋଡ଼ିବା ସହ ଘର ଭାଙ୍ଗିଦେଲେ ସ୍ଥାନୀୟ ଲୋକେ। ଗତକାଲି ଦୁଇ ଜଣଙ୍କୁ କଟୁରୀରେ ହାଣିଥିଲା। ଜଣେ ଗୁରୁତରଙ୍କର ମୃତ୍ୟୁ, ଅନ୍ୟ ଜଣେ ଆହତ ମେଡିକାଲରେ ଭର୍ତ୍ତି। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ। ଆଜି କୋର୍ଟରେ ହାଜର ହେବେ ନାଗଚାନ୍ଦ ଦମ୍ପତି। ବ୍ଲାକମେଲିଂ ମାମଲାରେ ଖୋଲତାଡ଼ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। କଣ ପଚରାଯିବ ପ୍ରଶ୍ନ, ସେ ନେଇ ଇଡି ପକ୍ଷରୁ ହୋମୱାର୍କ ସରିଥିବା ସୂଚନା। ସେପଟେ ଗତକାଲି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ହୋଇଥିଲା 12 ଘଣ୍ଟା ଜେରା। ଜମୁଛି ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ। ଆଜି ଦ୍ୱିତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ କ୍ୟାମ୍ପେନିଂ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରକୁ ନେଇ ଚର୍ଚ୍ଚା। ଦୁଇରେ ପାଇକମାଲ, ଝାରବନ୍ଧ ଓ ପଦ୍ମପୁର ସାଧାରଣ ସଭାରେ ଯୋଗଦେବା ସୂଚନା। ଆସନ୍ତାକାଲି ଗୁଜରାଟର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟର 19 ଜିଲ୍ଲାରେ 89 ଆସନ ପାଇଁ ହେବ ମତଦାନ। ମଇଦାନରେ ଅଛନ୍ତି 788 ପ୍ରାର୍ଥୀ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନ୍। ଜାମିନ ପରେ ବି ଦେଶର ବିଭିନ୍ନ ଜେଲ୍ରୁ ମୁକୁଳି ପାରୁନାହାନ୍ତି ଗରିବ କଏଦୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଭାଷଣରେ ଚିନ୍ତା ପ୍ରକଟ କରିବା ପରେ ଗୁରୁତ୍ୱର ସହ ନେଲେ ସୁପ୍ରିମକୋର୍ଟ। ଆସନ୍ତା 15 ଦିନ ଭିତରେ ଏଭଳି କଏଦୀଙ୍କ ବାବଦରେ ରିପୋର୍ଟ ଦେବାକୁ ସବୁ ଜେଲ୍ ଅଧିକାରୀଙ୍କୁ ନିର୍ଦ୍ଦେଶ। କେମିତି ରାଜ୍ୟକୁ ଆସିବ ଶିଳ୍ପ? ଦୁଇଥରର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ବି ହାତରେ ଲାଗିଲାନି କିଛି। 55 କୋଟି ଖର୍ଚ୍ଚ ପରେ ବି ଆସିଲେନି ନିବେଶକ। ଫ୍ଲପ୍ ଶୋ ପରେ କାହିଁକି ହେଉଛି ତୃତୀୟ ଥର କନକ୍ଲେଭ, ତାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଶାସନିକ ଅଧିକାରୀଙ୍କର ବାବୁଗିରି ଓ ଦୁର୍ବଳ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାକୁ ଦାୟୀ କଲେ ଶିଳ୍ପ ସଂଘ। ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଶୀତଲହରୀ। ରାତିରେ କମୁଛି ପାରଦ, ବଢୁଛି ଥଣ୍ଡା। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, କଳାହାଣ୍ଡି, ଗଜପତି ଜିଲ୍ଲାରେ ଶୀତର ପରିମାଣ ଅଧିକ। ଘନ କୁହୁଡ଼ି ଯୋଗୁଁ ଯାତାୟାତ ଅସୁବିଧା। ଏବଂ କର ବା ମର ମ୍ୟାଚ୍ ହେଗଲି ଓଭାଲରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଆଜି ମ୍ୟାଚ୍ ଜିତିଲେ ସିରିଜ ବରାବର, ନଚେତ୍ କିୱି ଦଳ ହାତେଇବ କପ୍। ତିନିଟିକିଆ ସିରିଜରେ 1-0ରେ ଆଗରେ ରହିଛି ନ୍ୟୁଜିଲାଣ୍ଡ।